ତମେ କ'ଣ ଆଜି ଏତେ ସକାଳୁ ଉଠି ସାରିଲଣି ଆଉ ଗାଧେଇ ସାରିଲଣି ମଧ୍ୟ?
ସବୁ କାମ ସାରିକିରି ରୋଷେଇ ଘରକୁ ଆସି ଚା ତିଆରି କରୁଛି। ତମେ ଚା ପିଇବ?
ନାଇଁ ନାଇଁ, ମୁଁ ପରେ ପିଇବି, ତମେ ପିଇଦିଅ।
ଆମ କାର୍ତ୍ତିକ ସବୁଦିନ ବଡି ଭୋରୁ ଉଠୁଛି। ବର୍ଷା, ଖରା, ଶୀତ, କାକର 12 ମାସ ଯାକ ଗାଧୁଆ ପାଧୁଆ ସାରି ମାଙ୍କର ପୂଜା କରୁଛି। ତାପରେ ମନ୍ଦିର ବାହାରି ଯାଉଛି, ସେଠି ମାଙ୍କ ପାଇଁ ପ୍ରସାଦ ରାନ୍ଧୁଛି।
କାର୍ତ୍ତିକ ଯାହା କରୁଛି ଠିକ୍ କରୁଛି ସୁଲୋଚନା। ଏ ଦୁନିଆର ପ୍ରତ୍ୟେକ ମଣିଷ ସବୁଦିନ ମହାଦେବଙ୍କର ସେବା କରିବା ଉଚିତ।
ନିଅ, ଧର।
କାହା ପାଇଁ ଦଉଛ? ତମକୁ ପରା କହିଲି ମୁଁ ପରେ ପିଇବି ବୋଲି।
ଆରେ ବାବା, ସକାଳୁ ସକାଳୁ ଗରମ ଗରମ ଚା ପିଇଲେ ମୁଣ୍ଡଟା ଥଣ୍ଡା ରହିବ। ନିଅ, ଧର। ତମେ ଜାଣିଛ କାଲି ରାତିରେ ମୁଁ କ'ଣ ସ୍ୱପ୍ନ ଦେଖିଛି?
କ'ଣ?
କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି ସବୁ ଅଳଙ୍କାର ଆଭୂଷଣ ପିନ୍ଧି ସ୍ୱୟଂ ମା ଶ୍ରୀ ଚକ୍ରେଶ୍ୱରୀ ମୋତେ ଦର୍ଶନ ଦଉଛି।
କ'ଣ କହିଲ? ତମେ ଏମିତି ସ୍ୱପ୍ନ ଦେଖିଲ?
ହଁ।
କାଲି ରାତିରେ ମୁଁ ବି ମାଙ୍କୁ ସ୍ୱପ୍ନରେ ଦେଖିଲି। ମାଙ୍କୁ ତ ସ୍ୱପ୍ନରେ ଦେଖି ମୁଁ ପୁରା ଧନ୍ୟ ହେଇଗଲି।
କ'ଣ କହୁଛ ପ୍ରିୟମ୍ବଦା, ତମେ ମଧ୍ୟ ଠିକ୍ ଏମିତି ସ୍ୱପ୍ନ ଦେଖିଲ?
ହଁ, ତମେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ ହିଁ କହୁଛି। ମତେ ତ ଏମିତି ଲାଗୁଛି ମା ଆମ ସାଙ୍ଗରେ ଅଛି ଆଉ ଆମକୁ ଆଗକୁ ବଢିବା ପାଇଁ ସାହସ ଦଉଛି।
ମାନେ ଆମେ ଦି ଜଣ ଯାକ ଏକା ସ୍ୱପ୍ନ ଦେଖିଛନ୍ତି? ମା ଆମକୁ ଦର୍ଶନ ଦଉଛନ୍ତି, କ'ଣ କହିବାକୁ ଚାହୁଁଛି ମା ଆମକୁ? ପ୍ରିୟମ୍ବଦା, ଆମେ ଗୋଟେ କାମ କରିବା, ସମୟ ସୁବିଧା ଦେଖି ବାପାଙ୍କୁ ଏ ବାବଦରେ ପଚାରିବା। ସିଏ ହିଁ କହିପାରିବେ ଏହାର ଅର୍ଥ କ'ଣ।
ମତେ କିନ୍ତୁ କାଲି ରାତିରେ ଏମିତି ସ୍ୱପ୍ନ ଦେଖିବା ପରଠୁ ବହୁତ ଖୁସି ଲାଗୁଛି ଆଉ ଏମିତି ଲାଗୁଛି ଯେମିତି ଆଗକୁ ଆମ ପରିବାର ପାଇଁ ନିଶ୍ଚୟ କିଛି ଭଲ ହବ।
ହଁ ପ୍ରିୟମ୍ବଦା, ମାକୁ ଏମିତି ସ୍ୱପ୍ନରେ ଦେଖିବା ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟ, ସବୁ ମୋରି ଭାଗ୍ୟ। ମୋ ଭାଗ୍ୟ ଭଲ ଥିଲା ବୋଲି ମୁଁ କାଲି ରାତିରେ ମାଙ୍କୁ ସ୍ୱପ୍ନରେ ଦେଖିଲି।
ଇଏ ତ ବହୁତ ଭଲ କଥା ସୁଲୋଚନା। ଏଇଥିରୁ ଜଣାପଡ଼ୁଛି ମହାଦେବୀଙ୍କର ବିଶେଷ ଦୟା ଆମ ପରିବାର ଉପରେ ଅଛି।
ତମେ ଏକଥା ଏମିତି ଏତେ ଜୋର ଦେଇ କେମିତି କହିପାରୁଛ?
ଏଇଥିପାଇଁ କହୁଛି ସୁଲୋଚନା, କାଲି ରାତିରେ ମୁଁ ନିଜେ ମାଆଙ୍କୁ ଦେଖିଛି, ତାଙ୍କୁ ଆରାଧନା କରିଛି। ବହୁତ ଆନନ୍ଦ ମୁହୂର୍ତ୍ତ ଥିଲା ସେ ସମୟ। ଜାଣିନି ମୁଁ ସ୍ୱପ୍ନ ଦେଖୁଥିଲି କି ସତ।
ତମେ ସତ କହୁଛ?
ହଁ, ମହାଦେବୀଙ୍କର ବହୁତ ବଡ଼ ଦୟା ଅଛି ଆମ ପରିବାର ଉପରେ।
ଆଜି ପାଇଁ ଯେତିକି ଶିଖେଇଲି ସେତିକି ଯଥେଷ୍ଟ। ୟାକୁ ମା ପାଖରେ ବସି ତୁ ଅଭ୍ୟାସ କରିବୁ।
ଆଚ୍ଛା ମାଷ୍ଟରାଣୀ, ଗୋଟେ ପ୍ରଶ୍ନ ପଚାରିବି?
ହଁ, ପଚାରୁନୁ। ପ୍ରଶ୍ନ ପଚାରିବା ଜଣେ ଉତ୍ତମ ବିଦ୍ୟାର୍ଥୀର ଭଲ ଲକ୍ଷଣ। ଗୋଟେ କାଇଁ, ଦିଟା ପଚାର। କହ, କ'ଣ ହେଇଛି?
କାଲି ରାତିରେ ମୁଁ ସ୍ୱପ୍ନରେ ମହାଦେବୀଙ୍କୁ ଦେଖିଲି, ୟାର ଅର୍ଥ କ'ଣ ହେଇପାରେ?
ୟାର ଦୁଇଟି ଅର୍ଥ ହେଇପାରେ। ପ୍ରଥମଟି ହେଲା ହୁଏତ ତୁ ମହାଦେବୀକି ବହୁତ ମନେ ପକାଉଛୁ, ଆଉ ଦ୍ୱିତୀୟଟି ମହାଦେବୀ ହୁଏତ ତତେ ଅଧିକ ମନେ ପକାଉଛି। ଆଚ୍ଛା, ତୁ ଏମିତି କାହିଁକି ପଚାରିଲୁ? ମାକୁ ସ୍ୱପ୍ନରେ ଦେଖିବା କ'ଣ ଖରାପ?
ନାଇଁ ନାଇଁ, ମାନେ କଥା କ'ଣ କି, ମୁଁ ଯେବେଠୁ ଏ ଘରକୁ ଆସିଲିଣି ମୋ ସହିତ କିଛି ନା କିଛି ଅଜବ ଘଟଣା ଘଟି ଚାଲିଛି, ସେଇଥିପାଇଁ ମୁଁ ପଚାରିଲି।
ଆପଣ ଆମ ଘରକୁ ଆସିଲେ, ସତରେ ଆପଣ ଦେଖି ମୋତେ ବହୁତ ଖୁସି ଲାଗିଲା। ଏବେ ମାଙ୍କ ପ୍ରସାଦ ରାନ୍ଧିବା ପାଇଁ ମୁଁ ମନ୍ଦିର ଯାଉଛି। ଜଳଖିଆ ନ ଖାଇକି ଜମା ଯିବେନି। ପ୍ରିୟମ୍ବଦା, ମୁଁ ମନ୍ଦିର ଯାଉଛି, ତମେ ଶ୍ରୀଦେବୀଙ୍କୁ ଜଳଖିଆ ଖୋଇକି ଛାଡ଼ିବ।
ହଁ ହଁ।
ମୁଁ ଆସୁଛି।
ରାନୀକି ସହସ୍ର ନାମ ଶିଖେଇବା କାମ ତମର ସରିଗଲାଣି?
ଆଜ୍ଞା।
ଏଠିକି ଆସି ଆମର ଉପକାର କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କାଲି ରାତିରେ ମୋ ଗୋଡ଼ ଘଷିଦେଲ, ସେଥିପାଇଁ ଆହୁରି ଆହୁରି ଧନ୍ୟବାଦ। ଏବେ ଶୀଘ୍ର ବାହାରି ଯାଅ, ନହେଲେ ତମ ବସ ପଳେଇବ। ହଁ, ୟାକୁ ଏମିତି କି କଥା କହିଲି ଯେ ଆଲୋ ଶୁଣିକିରି ହସି ହସିକିରି ପଳେଇଲା। ଏଇଟାକୁ ମୁଁ ଏତେ କଥା କହୁଛି, ମୋ କଥା ୟାକୁ ଖରାପ ଲାଗୁନି କେମିତି କେଜାଣି।
ମହାଦେବୀ, ମହାଦେବୀ, ମହାଦେବୀ।
ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।